ହାଏ ଫ୍ରେଣ୍ଡସ୍, ଆଜି ଆମେ ଜଷ୍ଟ ଘରେ ବସିଥିଲୁ, କିଛି ଏମିତି ଭିଡ଼ିଓ ବନାଇବାକୁ ନଥିଲା। ଜଷ୍ଟ ଆମ ଗାଁ ମନ୍ଦିର ଗୋଟେ ସାପଟେ ପଶିଛି। ନନା ଫୋନ୍ କରିଥିଲେ, ଆମେ ସାଙ୍ଗେ ସାଙ୍ଗେ ଆସିଛୁ ଦେଖିବା, ତାଙ୍କ ରୁମ୍କୁ ଯିବା। ଚାଲନ୍ତୁ ଯିବା, ଦେଖିବା ସାପଟି କେଉଁଠି ଅଛି। ଯଦି ବି ସାପଟିକୁ ପାଇଲୁ, ନ ମାରିକି ଆରାମସେ ତାକୁ ଛାଡ଼ିଦେବା। ଚାଲ। ଓ ରୁମ୍ ଫୁମ୍ ପୁରା ତ ରେଡ଼ି। ଆଉ
କିରେ ହାତରେ ଆଣୁ ଏଟା। ସାପ है यहाँ पे। ଓଡ଼ିଆରେ କହୁଛି, ଦେଖନ୍ତୁ, ଏଇଠି ଗୋଟେ ନାଗ ସାପ ପଇଛି। ଗାଁ ମନ୍ଦିର, ଗାଁ ମନ୍ଦିର। ର ସାଉଣ୍ଡ।
କେମିତି ହଉଛି ଦେଖ। ବାପା ମାମା ରୁମ ମୁହ ଠିଆ ହେଇଗଲାଣି, ଦେଖୁନ ଏଇଟା। ନୂଆ ଦେଖୁନ।
ବାହାରିଲା, ଆକୁଡ଼ା ଦିଅ।
ପ୍ରଭୁ।
ବାଡ଼ି ଦେ, ଆଉ ଗୋଟେ ବାଡ଼ି ଦିଅ, ଆଉ ଗୋଟେ ବାଡ଼ି ଦିଅ।
ତମେ ଇଆଡ଼େ ଆସ ହାରି, ଉପରକୁ ମ, ଉପରକୁ ଆସ ହାରି। ତମକୁ ଲିକାଇ ମୋ କଥା ମାନେ ଉପରକୁ ପଳେଇ ଆସ। ଲିକାଇ, ଉପରକୁ ପଳେଇ ଆସ, ଉପରକୁ ପଳେଇ ଆସ। ହଁ।
ଉପରକୁ ପଳେଇକି ତା ବାଡ଼ି ଧରିଲା, ଭିଡ଼ି ବାହାର କରିଦେବି।
ନାଇଁ, ଉପରକୁ ପଳେଇ ଆସ, ମୋ କଥା ମାନେ ଉପରକୁ ପଳେଇ ଆସ।
ସେଠି କାଇଁ ପଡ଼ିବ?
ତମେ ମୋ କଥା ମାନେ ଉପରକୁ ପଳେଇ ଆସ। ରାଗିକି ଉପରକୁ ମୋ ଆଙ୍ଗୁଠି କିନ୍ତୁ ତମେ ତ କୁଆଡ଼େ କୁଆଡ଼େ ଲଗେଇଛ, ମୁଁ ଜାଣିପାରୁନି କିଛି। ଉପରକୁ ଆସ।
ବିକା ବିକା ହେଲେ ଆର ଷ୍ଟୁଡ ଏଇଟା ହେଇଟା, ସେ ତ ଆସିବନି ଆଣେ।
ପ୍ରଭୁ, ହଁ। ଅନେଇକି ଅଛି ନା ତମକୁ ଅନେଇଛି, ମୁଁ ଜାଣିପାରୁନି। ପ୍ରଭୁ, ମୁଁ କିଛି କରିନି।